ବର୍ତ୍ତମାନ ଆମେ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସାରିଛୁ। ତ ବାଲିଯାତ୍ରାର ପ୍ରିପାରେସନ୍ ମାନେ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ତ ଆଗକୁ ଦେଖନ୍ତୁ ବାଲିଯାତ୍ରା ପ୍ରିପାରେସନ୍ କେମିତି କ'ଣ ହେଉଛି। ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି।
ହ୍ୟାଲୋ, ହାଏ, ନମସ୍କାର, welcome to our YouTube channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି, ଯେହେତୁ ଟିକେ ଫାଙ୍କା ଅଛି, କାରଣ ସିଏ କ'ଣ ପରିବା କଟାକଟି କରୁଛନ୍ତି। ମୋତେ କହିଲେ ତୁମେ ଯାଅ ପନିର ଆଣିବାକୁ। ତ ମୁଁ ଏବେ ଯାଉଛି ପନିର ଆଣିବି। ଦେଖିବା ସେ କ'ଣ ପ୍ରିପାରେସନ୍ କରୁଛନ୍ତି। ପ୍ରିପାରେସନ୍ କରିସାରିଲା ପରେ ଆମେ ଦେଖେଇବୁ କ'ଣ ଖାଇବାକୁ ତିଆରି ହେଇଛି। ତ ବର୍ତ୍ତମାନ ମାର୍କେଟ ଯିବା, କିଛି ଜିନିଷ ଆଣିବା। ଆଣିସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ସାଙ୍ଗମାନେ, ମୁଁ ପନିର, ଧନିଆ ପତ୍ର ଆଉ ଆମର ଡ୍ରାଏ ଫ୍ରୁଟ୍ସ କାଜୁ, ଯାହାକି ମୁଁ ରେଗୁଲାର ପ୍ରାୟ ଖାଉଛି ଏବେ 100 ଗ୍ରାମ୍ସ, ତ ସେଟା ନେଇକି ଆସିଲା ପରେ ସିଏ ବର୍ତ୍ତମାନ ଆମର କିଛି ପ୍ଲାଷ୍ଟିକ୍ ଜିନିଷ ବି କିଣା ହେଇଛି ଆ ଭିତରେ। ତା ଭିଡ଼ିଓଟା ମୁଁ ପକେଇଦେବି କ୍ଲିପ୍। ତ ମୁନୁ କିଛି ଜିନିଷ ବି ଆଣିଛନ୍ତି ରୁମ୍ ପାଇଁ। ମୁଁ ଆସୁଥିଲି ଯେତେବେଳେ ସେ କିଣୁଥିଲେ ବାଟରେ। ମୁଁ କହିଲି, କ'ଣ କିଣୁଛ? ନା, କିଛିଟା ପ୍ଲାଷ୍ଟିକ୍ ଆଇଟମ୍ କିଣିବାର ଅଛି। ମୁଁ କହିଲି, ହଉ କିଣିଦିଅ, ଆଉ କିଣିଲା ପରେ ରୋଷେଇ କରିବ। ଆଁ, ଆଚ୍ଛା, ଫାଇବର ଆଇଟମ୍, ପ୍ଲେଟ୍ ଯେଉଁଟା ଖିଆ ପିଆରେ ୟୁଜ୍ ହୁଏ, ଯେମିତି ଧର ଗେଷ୍ଟ ଆସିଲେ କି ଆସିଲେ, ସେମିତି ସବୁ ୟୁଜ୍ କରାଯାଏ। ତାପରେ ଆମର ଏବେ ତିଆରି ଚାଲିଛି ଗୋଟେ ନୂଆ ଆଇଟମ୍, ଯାହାକି ନୂଆ ଆଇଟମ୍ ନୁହଁ କିନ୍ତୁ କରୁଛ, ମୁଁ ଗେସ୍ କରିପାରୁନି। ତ ହେଲା ପରେ ସେଇଟା ଆପଣମାନଙ୍କୁ ଦେଖେଇବୁ ଆମେ। ତ ସେ ପରିବା କଟିଂ କରିକି ସବୁ କରିଦେଇଛନ୍ତି ଆଉ ଏବେ ଆମର ରୋଷେଇବାସ ତିଆରି ଚାଲିଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି ଆମେ ଦେଖିବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ରୋଷେଇ ଘରେ। ତ ମୁନୁ କହିଲେ କ'ଣ ଟିକେ ତିଆରି ଚାଲିଛି। ମୁଁ କହିଲି, କ'ଣ ତିଆରି ଚାଲିଛି? ନା, ତମେ ଗେସ୍ କରୁନା। ମୁଁ କହିଲି, ଗେସ୍ କରିବି, କ'ଣ ଗେସ୍ କରିବି, କ'ଣ ତିଆରି ଚାଲିଛି? ନା, ସିଏ କାଟୁଥିଲେ କ'ଣ, ଫାଷ୍ଟ ଝୁଡ଼ଙ୍ଗ ଛୁଇଁ କାଟୁଥିଲେ, ଆଉ ସୋୟାବିନ୍ ଭେଦେଇଥିଲେ, ଆଉ ଗାଜର କାଟିଥିଲେ, ଆଉ କ'ଣ ଆଳୁ ଆଉ ପରିବା କାଟିଥିଲେ। ମୁଁ କହିଲି, କ'ଣ କରୁଛ? ଫାଷ୍ଟ ମୁଁ ଭାବିଲି ଚିଲି କୋବି କରୁଛ ନା ଆଉ କ'ଣ କରୁଛ? ସେଠୁ ସେ କହିଲେ, ନାଇଁ, ତମେ ଗେସ୍ କର, ସ୍ପେଶାଲ୍ ଅଛି କିଛି। ଆଉ ମୁଁ ଗେସ୍ କରିପାରିଲିନି କ'ଣ କରୁଥିବେ। ଆଉ କହିଲି, ହେଲା ପରେ ଖାଇବା। ଆଉ ମୁଁ କହିଲି, ତମେ ଯେଉଁ ଭିଡ଼ିଓ ରେସିପି ଆଣୁନା? ନା, ରେସିପି ଏବେ ଆଣିବିନି, ଆଉ ଲେଟ୍ ହେଇଗଲାଣି, ଘର ସଜାଡ଼ିଆ ଅଛି, ଆଉ ତମେ ରେସିପି କ'ଣ ଗେସ୍ କର, ପରେ ସେ ଭିଡ଼ିଓଟା ଆଣିବା। ଆଉ ମୁଁ କହିଲି, ହଉ ଠିକ୍ ଅଛି। ଏବେ ଦେଖିବା ସେ କ'ଣ ତିଆରି କରୁଛନ୍ତି। ଚାଉଳ ଭେଦେଇଛନ୍ତି। ଆଚ୍ଛା, ବିରିୟାନୀ ହେବ ତାହେଲେ। ତ ବିରିୟାନୀ ହେବ ଯାହା ମୋତେ ଗେସ୍ ଲାଗୁଛି। ଆଉ ଭେଜ୍ ବିରିୟାନୀ କେମିତି ଘରେ କରିବେ, ତାର ଗୋଟେ ଡେଡିକେଟେଡ଼ ଭିଡ଼ିଓ, ରେସିପି ଭିଡ଼ିଓ ଆମେ ଆଣିବା, ସେଟା ଫୁଡ଼୍ ବ୍ଲଗିଂରେ ଇନକ୍ଲୁଡ଼ କରିବା। ଆଉ ଆପଣମାନେ ନିଜ ମତାମତ କମେଣ୍ଟରେ ଦିଅନ୍ତୁ, ଆପଣଙ୍କୁ ବିରିୟାନୀ କରି ଆସେ କି ନାହିଁ। ଆଉ ଯଦି କମେଣ୍ଟ ଅଧିକ ରହିବ, ରେସ୍ପନ୍ସ ଭଲ ରହିବ, ତ ଆମେ ଭେଜ୍ ବିରିୟାନୀର ରେସିପିଟା ଆପଣଙ୍କ ପାଇଁ ଆଣିବା। ତ ସାଙ୍ଗମାନେ, ସମୟ ପାଖାପାଖି 12:30ରୁ 1 ହେଲାଣି। ତ ଏବେ ଆମେ ଖାଇବା। ତ ଖାଇବାରେ ସୁନ୍ଦର ଡିଲିସିୟସ୍ ବିରିୟାନୀ ହେଇଛି, ଦେଖନ୍ତୁ। ଇଏ ଆମର ହେଲା ହୋମ୍ ମେଡ଼୍ ବିରିୟାନୀ, ଭେଜ୍ ବିରିୟାନୀ, କାର୍ତ୍ତିକ ମାସ ସ୍ପେଶାଲ। ତା ସାଙ୍ଗକୁ କଚୁମ୍ବର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଚାଲିଲି, ଡେରି ନକରି ଜଲ୍ଦି ଜଲ୍ଦି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା।
ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ମୁଁ ତ ଭଲ ଅଛି। ତ ଆଜି ସକାଳେ ଯେମିତିକି ବ୍ଲଗ୍ ସିଏ ଷ୍ଟାର୍ଟ କରିଥିଲେ, ତାପରେ ଘରେ ବି ଆଜି ବହୁତ ସାରା କାମ ଥିଲା ଟିକେ। ତ କାମ ସାରିକି ଖାଇକି ଶୋଇ ପଡ଼ିଥିଲି, ମାନେ ଦେହଟା ବି ଟିକେ ଭଲ ଲାଗୁନି। ତ ଏଇ 5:30 ଖଣ୍ଡେ ହେବ ଉଠିଲି। ଉଠିକି ମାନେ ଘର କାମ ସାରିଲି, ଦେନ୍ ଏବେ ବାହାରିଛି ଟିକେ ମାର୍କେଟ ଯିବି। ତ ସେମିତି କିଛି ନାହିଁ କି ମାର୍କେଟରୁ କିଛି କିଣାକିଣି, ସେମିତି କିଛି ନାହିଁ, ବାସ୍ ଭଲ ଲାଗୁନି। ତ ଏ କହିଲେ କି ଚାଲ ଟିକେ ବୁଲିକି ଆସିବ। ତ ଦେଖାଯାଉ ମାର୍କେଟରେ ଗଲେ କ'ଣ ହେଉଛି।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ରେଡ଼ି ହେଇଯାଇଛୁ। ମାର୍କେଟ ଏବେ ଯିବା, ଟିକେ ବୁଲାବୁଲି କରିବା। ବୁଲାବୁଲି କରିସାରିଲା ପରେ ଆସିକି ପୁଣି ଆପଣମାନଙ୍କ ସହିତ କଥା ହେବା। ଆଙ୍କ ଦେହ ତ ଆଜି ଟିକେ ଭଲ ଲାଗୁନି। ସନ୍ଧ୍ୟାବେଳେ ବିରିୟାନୀ ଆମେ ଖାଇ ଦେଇଥିଲୁ, ସକାଳେ ଯେଉଁ ଥିଲା, ଖରାବେଳେ ହେଇଥିଲା ଯେଉଁଟା। ତ ଏବେ ଯିବା ମାର୍କେଟରୁ ଖାଲି ଟିକେ ବୁଲିବାଲି ପଳେଇ ଆସିବା। ବେଶୀ କିଛି ଖିଆପିଆ କରିବାନି, ବେଶୀ ବୁଲାବୁଲି କରିବାନି। ଥଣ୍ଡା ବି ପଡ଼ିଲାଣି ପାଗ, ଆଉ ଏପର୍ଯ୍ୟନ୍ତ ଆମର ଜ୍ୟାକେଟ୍ ବି ବାହାରିନି। ଶୀତ ପଡ଼ିଲାଣି, ଏଥର ଏତେ ଶୀତ ବି ନାହିଁ ନା, ସେଥିପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ବାହାରିନି। ବାହାରିବ ବାଲିଯାତ୍ରା ବେଳକୁ ବାହାରିବ। ବାଲିଯାତ୍ରା ତ ଏତେ ଶୀତ ନଥାଏ, ତାପରେ ବାହାରିବ। ଆଉ ଡିସେମ୍ବର ଡଙ୍ଗା ଭସିଲା ପରେ ବାଲିଯାତ୍ରା ହେବ। ବାଲିଯାତ୍ରା ପରେ ଯାଇକି ଆମର ଜ୍ୟାକେଟ୍ ବାହାରିବ। ତ let's
ତ ଫାଇନାଲି ଆମେ ମାର୍କେଟ ଏବେ ପଳେଇ ଆସିଛୁ ଟିକେ ବୁଲିବା ପାଇଁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ। ଏଲ୍ଇଡ଼ିରେ ପୁରା ସୁନ୍ଦର ଭାବେ ସଜେଇ ଦେଇଛନ୍ତି। ଏବେ ମଧ୍ୟ କାମ ଚାଲିଛି। ଦେଖନ୍ତୁ, ଭାଇ ଆମର କାମ କରୁଛନ୍ତି। ଆଉ 2022କୁ ବି ଚେଞ୍ଜ କରି 2023 କରିଦେଇଛନ୍ତି। ଐତିହାସିକ ବାଲିଯାତ୍ରା 2023। ଚାଲନ୍ତୁ ଏବେ ଟିକେ ପଡ଼ିଆ ଭିତରକୁ ଯିବା, ଦେଖିବା କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି। ଏ ଦେଖନ୍ତୁ, ଦୋଳି ମଧ୍ୟ ଲାଗିଛି। ତ ଆମେ ଏବେ ଆଉ ଗୋଟେ ଗେଟ୍ ବାଟେ ଏଣ୍ଟ୍ରି କରିବା। ତ ଏବେ ଆମେ ଯିବା, ଟିକେ ଦେଖିବା କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ପାଖାପାଖି ଅନ୍ତିମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି କାମ। ଆଉ ଅଳ୍ପ କାମ ଅଛି। ଆଉ ତ ବାସ୍ 2-3 ଦିନର କାମ, ତାପରେ ଆରମ୍ଭ ହୋଇଯିବ ଐତିହାସିକ ବାଲିଯାତ୍ରା 2023।
ଆଉ କିଏ କିଏ 2023 ବାଲିଯାତ୍ରାକୁ ଆସୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବାଲିଯାତ୍ରା ହେଲେ ଆମେ ତା'ର ଡେଡିକେଟେଡ଼ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଛାଡ଼ିବୁ। ତ ଏବେ ଆମେ ଯାଉଛୁ ଘରକୁ। ତ ସାଙ୍ଗମାନେ, ମାର୍କେଟରୁ ଆସିଲା ବାଟରେ ମୋମୋ ନେଇ ଆସିଥିଲୁ। ଚାଲନ୍ତୁ ଯିବା, ମୋମୋ ଖାଇଦେବା। ଖାଇସାରିଲା ପରେ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କ ସହିତ କିଛିଟା କଥାବାର୍ତ୍ତା ହେଇକି ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ଆମେ ଆସି ଖିଆପିଆ କରିସାରିଲୁଣି ପାଖାପାଖି। ମାର୍କେଟରୁ ଆସିଲା ବେଳେ ମୋମୋ ନେଇ ଆସିଥିଲୁ, ମୋମୋ ଖିଆପିଆ କଲୁ। ଆଉ ଏବେ ଯେହେତୁ ଟାଇମ୍ କମ୍ ରହୁଛି,
ମାନେ ସେ ମୋମୋର ଟେଷ୍ଟ ଆଜି ବହୁତ ଭଲ ଥିଲା। ସେ କହିଲେ କି ଆଉ ମୁଁ ଯାଉଛି
ଆଉ ଗୋଟେ ଆଣିବି। ସେ କହିଲେ, ନାଇଁ, ଆଉ ଆଣନି, ଆଉ ବିରିୟାନୀ ଅଛି ଖାଇଦେବ। ମୁଁ କହିଲି, ହଉ ଠିକ୍ ଅଛି, କ'ଣ ଟିକେ ଘରେ ଅଛି ଖାଇଦେବା, ଆଉ କାହିଁ ବେକାର ଯିବା, ରାତି 9ଟା ହେଲାଣି। ଆଉ ପାଖାପାଖି ଟାଇମ୍ ବି ହେଇଗଲାଣି, 9ଟା 15 ହେଇଗଲାଣି ନା। ତ ଏବେ ଆଉ ବାହାରି ଯିବାଟା ଠିକ୍ ନୁହଁ। ଆଉ ଶୀତ ବି ପକେଇଲାଣି। ମୁଁ କହୁଥିଲି ଶୀତ ପକେଇନି, ଶୀତ ବାହାରେ ପକଉଛି, ବାଇକ୍ ଚଲେଇଲେ ଲାଗୁଛି, କିନ୍ତୁ ନର୍ମାଲି ଏତେ ଲାଗୁନି, କିନ୍ତୁ ଏତେ ବି ଶୀତ ନାହିଁ।
ମତେ କିନ୍ତୁ ଲାଗିଲାନି କିଛି ବି।
ଆଉ ବର୍ତ୍ତମାନ ସେ ପାଖାପାଖି ହେଇଗଲାଣି କ'ଣ, ନଭେମ୍ବର ମାସ ସରିଆ ସରିଆ ହେଇଗଲାଣି। ଡିସେମ୍ବର ଫାଷ୍ଟ ୱିକ୍ରୁ ପଡ଼ିବ। ଆଗରୁ ଯେଉଁ ଭଳିଆ ଶୀତ ଥିଲା, ସେ ଶୀତ ଏତେ ନାହିଁ, କିନ୍ତୁ ଏବେ ଟିକେ କମ୍ କମ୍ ଶୀତ ପଡ଼ୁଛି। ଆଉ ବାଲିଯାତ୍ରା ପଡ଼ିଆ ବି ଯାଇଥିଲୁ ଆମେ ଆଜି, ଭିଡ଼ିଓ ଦେଖେଇଲୁ। ଚୂଡ଼ାନ୍ତ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ସରିଗଲାଣି, ପାଖାପାଖି 60% ସରିଗଲାଣି, ଆଉ 40% ଅଛି। ଆଉ କ'ଣ କୁହ ତମେ?
ଏତିକିରେ ଭିଡ଼ିଓକୁ, ମାନେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଦେହ ଭଲ ଲାଗୁନି, ନହେଲେ ଆଉ କିଛି କ୍ଲିପ୍ ଆଡ଼୍ କରିଥାନ୍ତି।
ଆଗକୁ ଲେନ୍ଥ ଆସିବ, ଏବେ ଟିକେ ବ୍ୟସ୍ତ ରହିଯାଉଛୁ। ଘର ଫର ସଜାସଜି ଚାଲିଛି, କାମ ବି ଚାଲିଛି ମୋର ଟିକେ। ତ ବାଲିଯାତ୍ରା ବେଳକୁ ଫ୍ରି ହେଇଗଲା ପରେ
ତାଙ୍କର ତ ନା, ମତେ ମୁଁ ଆଜି ଯାହା ବି ମାନେ ବିରିୟାନୀ ମାନେ ଆଣିଥାନ୍ତି।
ସେ ରେସିପି କରିଥାନ୍ତେ, କିନ୍ତୁ ମାନେ ଯେହେତୁ ତାଙ୍କୁ ୱିକ୍ ଲାଗୁଛି, ମୁଁ ବି ଏବେ ସବୁ କଳା ସ୍ପଟ୍ ଯାଉନି।
ମୋର ତ ବେଶୀ ମନ ଦୁଃଖ, ମୋର ଏଇ ଗୋଟେ ଟୋଟାଲି ଶୁଖୁନି। ମାନେ ମେଡ଼ିସିନ ଯେତେ ୟୁଜ୍ କଲେ ବି ସେଟା ଶୁଖୁନି। ତ ଦେଖିବା, ନ ଶୁଖିଲେ ଗୋଟେ କ'ଣ ବ୍ୟବସ୍ଥା ଆର କରିବା ଆଉ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ଯଦି ଆମ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛୁ, good night, bye bye, love you all.